ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଇଏ ମାର୍ଚ୍ଚ ପ୍ୟାରେଡ୍ କରାଯିବ ଆଜି ବିଭିନ୍ନ କଣ୍ଟିନଜେଣ୍ଟ ତରଫରୁ। ଏହି ପ୍ରସ୍ତୁତି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ମଧ୍ୟ ପ୍ରସ୍ତୁତି ବିଭିନ୍ନ ସ୍ଥାନରେ ଆଜି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ବିଭିନ୍ନ ସ୍ଥାନରେ। ଯେହେତୁ 76ତମ ସାଧାରଣତନ୍ତ୍ର ଦିବସ ରହିଛି, ଏ ଉପଲକ୍ଷେ ସମସ୍ତ ସ୍ଥାନରେ ବ୍ୟବସ୍ଥା ସଠିକ୍ ଢଙ୍ଗରେ କରାଯାଇଛି। କଟକରେ ମୁଖ୍ୟମନ୍ତ୍ରୀ ଆଜି ଅଭିବାଦନ ଗ୍ରହଣ କରିବେ, ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହେବେ ଏବଂ ଅଭିବାଦନ ଗ୍ରହଣ କରିବେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଆଜି ରହିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଚନ୍ଦନ, ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ଦେଖୁଛନ୍ତି? ଆଉ କିଛି ସମୟରେ ମାତ୍ର ଅପେକ୍ଷା ରହୁଛି।
ଦେଖନ୍ତୁ, ରାଜ୍ୟସ୍ତରୀୟ ପରେଡ ଉତ୍ସବ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦେଖୁଥିବେ ଆପଣମାନେ ଯେ ଯବାନ ମାନେ କିଭଳି ଭାବେ ସୁସଜ୍ଜିତ ହୋଇ ଯବାନ ମାନେ ପରେଡ ଉତ୍ସବରେ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଚିତ୍ତାକର୍ଷକ ପରେଡ ଆରମ୍ଭ ହେବ। ଇଏ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଗାନ୍ଧୀ ମାର୍ଗରେ ଆସି ସମସ୍ତେ ପହଞ୍ଚିଛନ୍ତି, ରାଜ୍ୟପାଳ ପରେଡ ଅଭିବାଦନ ଗ୍ରହଣ କରିବେ। ସେହି ସମୟରେ 43 କଣ୍ଟିଜେନ୍ସି ତାଙ୍କର ପରେଡ ଅଭିବାଦନ ଯୋଉ ରହିଛି ରାଜ୍ୟପାଳଙ୍କୁ ଦେବେ ଏବଂ ତା ସହିତ ଯଦି ଆମେ ଦେଖିବା ଯେ ପ୍ରଜ୍ଞାପନ ମେଢ଼ ସହିତ ଆମେ ଅନେକ ଗୁଡ଼ିଏ ଲୋକ ସଂସ୍କୃତି, ଲୋକ କଳାର ନିଦର୍ଶନ ମଧ୍ୟ ଏଇ ଗାନ୍ଧୀ ମାର୍ଗରେ ଦେଖିବାକୁ ପାଇବା। ଯେମିତିକି ଆମେ ଦେଖିବା ଢେମସା ନାଚ ଠାରୁ ଆରମ୍ଭ କରିକି ଯୋଉ ରହିଛି ଯେ କେଉଁଝର ଢେମସା ନାଚ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ କଳା ସଂସ୍କୃତିର ନିଦର୍ଶନ ଏଇ ଗାନ୍ଧୀ ମାର୍ଗରେ ଆମେ ଦେଖିବା ଏବଂ ଯାହାକୁ ନେଇକି ପୂର୍ବରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ଆଉ କିଛି ସମୟ ଭିତରେ ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ସବୁଠୁ ଚିତ୍ତାକର୍ଷକ ହେବ ଯେ ଯେତେବେଳେ ଯୋଉ ରହିଛି ଝାଡ଼ଖଣ୍ଡ ପୋଲିସ ର ଗୋଟିଏ ଟ୍ରୁପ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଝାଡ଼ଖଣ୍ଡ ପୋଲିସର ଗୋଟିଏ ଟ୍ରୁପ୍ ମଧ୍ୟ ଏଇ 43 କଣ୍ଟିଜେନ୍ସି ଭିତରେ ଏଇ ପରେଡରେ ଅଭିବାଦନ ଦେବେ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସ୍କେଟିଂ ଏକାଡେମୀ ପକ୍ଷରୁ ଦେଶାତ୍ମକ ବୋଧିକ ସଙ୍ଗୀତର ନୃତ୍ୟ ପ୍ରଦର୍ଶନ କରିବ ଏବଂ ଆରିଆନ ରୟାଲ ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶିବ ତାଣ୍ଡବ ର ଏଠି ଏକ ନୃତ୍ୟ ପ୍ରଦର୍ଶନ କରାଯିବ ଏବଂ ସେଇଭଳି ଭାବେ କେଉଁଝର ଆଦିବାସୀ ନୃତ୍ୟ, ଘୋଡ଼ା ନାଚ ଏବଂ ରାୟଗଡ଼ାର ଢେମସା, ଇଏ ସବୁ କିଛି ଏଇ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଦେଖିବାକୁ ମିଳିବ। ତେବେ ସାଧାରଣତନ୍ତ୍ର ଦିବସକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ସବୁ ପ୍ରକାର ଯେତେବେଳେ ପ୍ରସ୍ତୁତି ଶେଷ ହୋଇଛି, ତେବେ ଆମେ ଏଇଠି ଏକ ସୂଚନା ଦେବାକୁ ଚାହିଁବୁ ଯେ ରାଜ୍ୟରେ ପ୍ରଥମ ଥର ପାଇଁ 10ଟି ଦ୍ୱୀପରେ ଏଥର ରାଜ୍ୟ ପୋଲିସ ଏବଂ ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ଭାବେ ଯୋଉ ରହିଛି ପତାକା ଉତ୍ତୋଳନ କରାଯାଇଛି ଏବଂ ପତାକା ଉତ୍ତୋଳନ କରାଯିବା ସହିତ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଡିଜିଆଇଜି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ତାଙ୍କର ଇନଷ୍ଟ୍ରକ୍ସନ ଥିଲା ଯେ ଯେଉଁ ଦ୍ୱୀପରେ ଜନବସତି ନାହିଁ ସେଇ ଦ୍ୱୀପ ଗୁଡ଼ିକରେ ଯୋଉ ରହିଛି ପତାକା ଉତ୍ତୋଳନ କରିବା ପାଇଁ। ତେଣୁ ଇଣ୍ଡିଆନ କୋଷ୍ଟଗାର୍ଡ ଏବଂ ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଭାବେ ଏଇ ଦ୍ୱୀପ ଗୁଡ଼ିକରେ 10ଟି ଦ୍ୱୀପ, ଯୋଉ ଦ୍ୱୀପ ଗୁଡ଼ିକରେ ରହୁନାହାନ୍ତି, ଜନବସତି ନାହିଁ, ସେଇ ଦ୍ୱୀପ ଗୁଡ଼ିକରେ ଆଜି ପତାକା ଉତ୍ତୋଳନ କରାଯାଇଛି। ତେଣୁ ଇଏ ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ଯେ ରାଜ୍ୟସ୍ତରୀୟ ପରେଡ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଭାବେ ପୁରା ରାଜମାର୍ଗ ପ୍ରସ୍ତୁତ ଅଛି, ଗାନ୍ଧୀ ମାର୍ଗ ପ୍ରସ୍ତୁତ ଅଛି ଏବଂ ଗାନ୍ଧୀ ମାର୍ଗରେ ପରେଡ, ଚିତ୍ତାକର୍ଷକ ପରେଡ ଦେଖାଇବା ପାଇଁ ସବୁ ପୁରା ପ୍ରସ୍ତୁତି ସହିତ ଯବାନ ମାନେ ମଧ୍ୟ ଫୁଲ ତୟାର ଏବଂ ରାଜ୍ୟପାଳ ପରେଡ ଅଭିବାଦନ ଗ୍ରହଣ କରିବା ପାଇଁ ଯେତେବେଳେ ଆସିବେ ତା ପରବର୍ତ୍ତୀ ସମୟରେ ଇଏ ଗାନ୍ଧୀ ମାର୍ଗ ପୁରା ଫୁଲ ଯୋଉ ରହିଛି ପରେଡ ରେ ଯୋଉ ରହିଛି ଏଠି ପରେଡ ଅଭିବାଦନ ଗ୍ରହଣ କରିବା ପାଇଁ ପୁରା 43 କଣ୍ଟିଜେନ୍ସି ତାଙ୍କର ନିଜର ଯୋଉ ରହିଛି ପରେଡର ଚିତ୍ତାକର୍ଷକ ଦେଖେଇବେ। ଏଠି ଯୋଉଭଳି ଭାବେ ଟ୍ରେଣ୍ଡ ହେଇଛନ୍ତି କିମ୍ବା ପୂର୍ବରୁ ଫୁଲ ରିହର୍ସାଲ ଯୋଉ ରହିଛି ଏଠି କରାଯାଇଛି, ଚିତ୍ତାକର୍ଷକ ପରେଡର ଫୁଲ ରିହର୍ସାଲ କରାଯାଇଛି। ତେଣୁ ଶେଷ ପର୍ଯ୍ୟାୟ ଭିତରେ ଆଉ କିଛି ସମୟର ଅପେକ୍ଷା, ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ଆମେ ଗୋଟିଏ ପଟେ ଯଦି ଦେଖିବା ଯେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, କାରଣ ଗାନ୍ଧୀ ମାର୍ଗକୁ କନେକ୍ଟ କରୁଥିବା ପ୍ରତ୍ୟେକ ରାସ୍ତାକୁ ସିଲ୍ କରିଦିଆଯାଇଛି। ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ପୁରା ସହରକୁ କଡ଼ାକଡ଼ି ନଜରରେ ରଖାଯାଇଛି। ଗତକାଲିଠାରୁ ଯୋଉ ରହିଛି ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ହୋଟେଲ ଠାରୁ ଆରମ୍ଭ କରିକି ସବୁ ଯୋଉ ରହିଛି ଜାଗାକୁ ଯୋଉ ସ୍କାନିଂ କରାଯାଇଛି।
ଏବଂ ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ କିଭଳି ଭାବେ ଚିତ୍ତାକର୍ଷକ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ସାଧାରଣ ଜନତା ଇଏ ରାଜ୍ୟସ୍ତରୀୟ ପରେଡ ଉତ୍ସବ ଦେଖିବା ପାଇଁ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଏବଂ ଏଥର ନିଆରା ଅନୁଭୂତି, ଯେତେବେଳେ ପ୍ରଜ୍ଞାପନ ମେଢ଼ ସହିତ ଯଦି ଦେଖିବେ ଯେ ବିଏସଏଫ୍, ସିଆରପିଏଫ୍ ଯବାନର ଗୋଟିଏ ଗୋଟିଏ ଟ୍ରୁପ୍ ମଧ୍ୟ ଏଥିରେ ଭାଗ ନେବେ ଏହି ଚିତ୍ତାକର୍ଷକ ପରେଡରେ। ଏବଂ ଓଏସ୍ଏପି ଯୋଉ ରହିଛି, ଓଏସ୍ଏପି ର ଗୋଟିଏ ଯୋଉ ବ୍ୟାଣ୍ଡ ରହିଛି, ସେ ବ୍ୟାଣ୍ଡର ଗୋଟିଏ ମଡର୍ଣ୍ଣାଇଜେସନ ଯୋଉ ରହିଛି, ମଡର୍ଣ୍ଣାଇଜେସନ ବ୍ୟାଣ୍ଡର ଏଥର ଅତ୍ୟାଧୁନିକ ପରେଡରେ ବ୍ୟାଣ୍ଡ ମଧ୍ୟ ଲୋକ ଅନୁଭୂତ କରିବେ ଏବଂ ସେ ବ୍ୟାଣ୍ଡ କିଭଳି ଭାବେ ତାଙ୍କର ପରେଡ ଅଭିବାଦନ ଦେଖାଇବେ, ସମସ୍ତେ ମଧ୍ୟ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ତାକୁ ଉପଭୋଗ କରିପାରିବେ। ଏବଂ ଦେଖୁଥିବେ ପୁରା ଗାନ୍ଧୀ ମାର୍ଗ ସୁସଜ୍ଜିତ ହେବା ସହିତ କେବଳ ଅପେକ୍ଷା, ମୁଖ୍ୟ ଅତିଥି ରାଜ୍ୟପାଳ ଆସିବେ ଏବଂ ପରେଡ ଅଭିବାଦନ ପାଇଁ ଏଠି ଆରମ୍ଭ ହେବ। ପ୍ରଥମେ ପତାକା ଉତ୍ତୋଳନ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ପୁରା ଯୋଉ ରହିଛି ରାଜ୍ୟସ୍ତରୀୟ ପରେଡ ଉତ୍ସବରେ 43 କଣ୍ଟିଜେନ୍ସି ନିଜର ଚିତ୍ତାକର୍ଷକ ପରେଡ ଦେଖାଇବେ।
ନିହାତି ଭାବରେ ଚନ୍ଦନ, ପୁରାପୁରି ସଜେଇ ହୋଇଛି ବର୍ତ୍ତମାନ ଗାନ୍ଧୀ ମାର୍ଗ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଅତିଥି ଆସିକି ପହଞ୍ଚିବେ ସେ ସମୟକୁ ହିଁ ଅପେକ୍ଷା ରହିଛି।